ବେକାର ଯୁବକମାନଙ୍କର ଭୟଙ୍କର ଆନ୍ଦୋଳନ ଓଡ଼ିଶାରେ ଆସନ୍ତା ଦିନରେ ହେବ। ତେଣୁ ଆଜି ଏସବୁ କାର୍ଯ୍ୟ ଆସନ୍ତା ଦିନକୁ ହେଉଛି। ଆମ ଯୁବକମାନଙ୍କୁ, ଆମ ଛାତ୍ରମାନେ ଯେଉଁମାନେ ଭିତରେ ଅଛନ୍ତି, ତାକୁ ଆମେ ଉତ୍ସାହିତ କରିଛୁ। ସେମାନେ ଉତ୍ସାହିତ ହେଇ ଅଛନ୍ତି, କିଛି ଶିଖୁଛନ୍ତି, ଲେଖୁଛନ୍ତି, ପଢ଼ୁଛନ୍ତି, ସୋସିଆଲ ମିଡ଼ିଆ ଜରିଆରେ ମଧ୍ୟ ଦେଖୁଛନ୍ତି ଏବଂ ଗୁଗୁଲ ଜରିଆରେ ସେମାନେ ଅଧ୍ୟୟନ ବି କରୁଛନ୍ତି। ଆମେ 21 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ରଖିଥିଲୁ, ସେ କାର୍ଯ୍ୟକ୍ରମକୁ ଆମେ ଘୁଞ୍ଚେଇ ନେଉଛୁ 30 ତାରିଖ ଦିନ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ପ୍ରତ୍ୟେକ ଜିଲ୍ଲାରେ ଗୋଟାଏ ସ୍ଥାନରେ ଚାଷୀମାନଙ୍କ ସହିତ ଆଲୋଚନା କରି ସେଇଠି ପୁରୁଷ, ସ୍ତ୍ରୀ, ମହିଳା ଏବଂ ଚାଷୀମାନେ ସେଇଠି ବସିକିରି ଭୂମି ପୂଜନର କାର୍ଯ୍ୟକ୍ରମଟେ କରି, ଯେଉଁ ଚାଷ ପାଇଁ ଯେଉଁ କରାଯାଏ, ସେ କାର୍ଯ୍ୟକ୍ରମରୁ ଚାଷୀଙ୍କର ଆନ୍ଦୋଳନ ମଧ୍ୟ ସେଇ ଦିନଠାରୁ ଆରମ୍ଭ ହେବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯେ ପୁଣି ଥରେ ପିପିଲିରୁ ପିଲା ଚୋରି ହେଇଛି।
ପିପିଲିରୁ ପୁରୀ ପିଲା ଚୋରି ହେଇଛି। ଏଇଠି ଭୁବନେଶ୍ୱରରେ ହେଇଥିଲା ନା ସେଇ 2 ଦିନ 3 ଦିନ ତଳେ ରାମ ମନ୍ଦିର ପାଖରୁ ଆଉ ଥରେ ପିପିଲି।
ଆଉ ଥରେ ପିପିଲିରୁ ହେଇଛି।
ହ୍ୟୁମାନ୍ ଟ୍ରାଫିକିଂ ମୁଁ କହିଲି ପରେ ଆପଣ 64,000 ଗତ 5 ବର୍ଷ ଭିତରେ, ବିଜେଡିର 5 ବର୍ଷ ଏବଂ ୟାଙ୍କର 9 ମାସ ଭିତରେ 64,000ରୁ ଉର୍ଦ୍ଧ୍ୱ ମହିଳା ଏବଂ ଶିଶୁ ନିଖୋଜ। କ'ଣ ପାଇଁ? ହ୍ୟୁମାନ୍ ଟ୍ରାଫିକିଂ, ଅର୍ଗାନ ଟ୍ରେଡିଂ, ଭୟଙ୍କର ଭାବରେ ବଡ଼ ବ୍ୟାପାର ଚଲେଇଛନ୍ତି ଲୋକମାନେ। ପୋଲିସ ସେସବୁକୁ ରୋକିବା କଥା ଏବଂ ଗଭର୍ଣ୍ଣମେଣ୍ଟ ସେସବୁକୁ ପୋଲିସକୁ ୟୁଜ୍ କରିକି ସେସବୁ ରୋକିବା ପାଇଁ କାମ କରିବା କଥା। ସେସବୁ ନ କରିକି ବିଜେଡି ବାଲେ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁକୁ ପ୍ରୋଟେକ୍ସନ ଦେବାରେ ପୋଲିସକୁ ୟୁଜ୍ କଲେ, ଆଉ ଏଠି ପୋଲିସର ଘେର ଭିତରେ ରହିକରି ଆଦାନୀର କାମ କରିବା ପାଇଁ ସରକାରକୁ ପୋଲିସ ଜଗିକି ଅଛି। ଆଉ ଛାତ୍ରମାନେ, ଯୁବକମାନେ ଆନ୍ଦୋଳନ କଲେ ସେମାନଙ୍କର ପ୍ରତି ପୋଲିସ କାନୁନ ଦେଖାଉଛନ୍ତି, ଦଣ୍ଡ ବିଧାନ ଦେଖାଉଛନ୍ତି, ଆମେ ପୋଲିସ କହୁଛନ୍ତି ଗର୍ବର ସହିତ। ଗର୍ବ ପୋଲିସ ତେବେ କରନ୍ତା ଯେତେବେଳେ ପୋଲିସ ନିଜେ ଖୋଜନ୍ତା କିମ୍ବା ସରକାରକୁ ବାଧ୍ୟ କରିକି ଖୋଜନ୍ତା, ଏବଂ ଯଦି 64,000ରୁ 10,000 ଖୋଜି ଯାଇକି ଆଣିବେ, ମୁଁ ପୋଲିସ ବାହିନୀକୁ ସମ୍ମାନ କରିବି। କୋଉଠି କଂଗ୍ରେସ ଗୋଟେ ବଡ଼ ଉତ୍ସବ କରିବ ଏବଂ ପୋଲିସ ବାହିନୀକୁ ସମ୍ମାନ କରିବ।
ମନିଟରିଂ, ମୁଖ୍ୟମନ୍ତ୍ରୀ ମନିଟରିଂ କରିଥିଲେ ବୋଲି ଧରା ପଡ଼ିଲା ରାମ ମନ୍ଦିର ବାହାରେ ଯୋଉ ଶିଶୁ।
କୋଉଠି ମୁଖ୍ୟମନ୍ତ୍ରୀ ମନିଟରିଂ କରିଥିଲେ ବୋଲି ଧରା ପଡ଼ିଲା? ଏତେ ଏତେ ଶିଶୁ ଆଜି ପର୍ଯ୍ୟନ୍ତ ଯାଇଛନ୍ତି, ଧରା ପଡ଼ିଲାନି। କେତେ ତାଙ୍କରି ସରକାରରେ 271 କେସ୍ ସଲ୍ଭ କରିଛନ୍ତି, 20,000 20,000 କେସ୍ ନିଖୋଜରେ 271 କେସ୍ ମାତ୍ର, not even 1%।
ମନିଟରିଂ।
ଏଇଟା ତ କଥା। ଏ କ'ଣ ମନିଟରିଂ କରୁଛନ୍ତି? ମନିଟରିଂ ଟିକେ କରନ୍ତୁ। 10,000 ମୁଁ ଟାର୍ଗେଟ ଦଉଛି, 10,000 ଦେବେ ମୁଁ ସରକାରକୁ ସେଲ୍ୟୁଟ୍ କରିବି ଆଉ ପୋଲିସ ବାହିନୀକୁ ସେଲ୍ୟୁଟ୍ କରିବି। ଯଦି ଦେବେ ନାହିଁ, ତାହେଲେ ଆମେ ଜାଣିବୁ ଆମର ପୋଲିସକୁ ଆମେ ୟୁଜ୍ କରୁନାହିଁ ଠିକ କାମରେ ଏବଂ ଖରାପ କାମରେ ୟୁଜ୍ କରୁଛୁ।